ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, 2025 ମସିହା, ନୂଆ ବର୍ଷ। ଏଇ ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କର ଏ ବର୍ଷ ବହୁତ ଭଲରେ କଟୁ, ବହୁତ କିଛି ଖୁସି, ବହୁତ କିଛି ସକ୍ସେସ୍ ଆପଣମାନଙ୍କୁ ଦେଉ। ଆଉ ଆଜିର ଏଇ ଦିନରେ ଗୋଟେ ଛୋଟିଆ ବ୍ଲଗ୍ଟେ କରୁଛି। ଚାଲନ୍ତୁ, ନୂଆ ବର୍ଷ ନୂଆ ରୂପରେ ଆରମ୍ଭ କରିବା। ଆପଣମାନଙ୍କୁ ଯେମିତି କହିଛି, 500 ସବସ୍କ୍ରାଇବର୍ ହେଇଛନ୍ତି। ଏଇ 4 ମାସ ଭିତରେ କେମିତି 1000 ସବସ୍କ୍ରାଇବର୍ ହେବେ, ସେଥିପାଇଁ ଚେଷ୍ଟା ମୁଁ କରିବି। ଆପଣମାନେ ଟିକେ ଭଲ ପାଇବା ଦେଖାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ଗୋଟେ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସେୟାର କରିବାକୁ ନିହାତି ଭୁଲନ୍ତୁନି। ଗୋଟେ ଗୋଟେ ସେୟାରରେ ବି ମୋ ଚ୍ୟାନେଲ୍ ବହୁତ କିଛି ଆଗକୁ ଯାଇପାରିବ। ତ ଆଶା କରୁଛି ଏ ବର୍ଷରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍। ଏ ଆମର ଦୁଇଟା ଠିଆ ହେଇଛନ୍ତି, ଶୀତ ହେଉଛି ୟାଙ୍କୁ। ଆଉ ଯିବନି କି ଆଜି ବନ୍ଧା ହେବାକୁ, ବୁଲିବାକୁ, ଚରିବାକୁ ଯିବନି? ଏଇ ଚୁଙ୍ଗୁଲୁ ଚୁଙ୍ଗୁଲୁ। ଟାଟା। କ'ଣ ହେଇଛି? ମାଛ 2-4 ପିସ୍ ଆଣିଥିଲି, ସେୟାକୁ ଭଜା ହେଇଯାଇଛି। ତ ଏବେ ପଖାଳ ସାଙ୍ଗକୁ ମାଛ ଭଜା, ଆଳୁ ଭର୍ତ୍ତା ଖାଇବା। ଏଇ ଖାଉନୁ ବସିକିନି, ଗାଣ୍ଡି ତଳେ କାହିଁ ରଖିଛୁ? ଗୋଟେ ଚଟ ଆଣି ଇଏ କର।
ବୋଉ, ଚଟ ଦଉ।
ଖାଇବା ଖାଇବୁ, ରୋଡ଼ ସାଇଡ଼ରେ ଯାଇ ଶୋଇବୁ, ରୋଡ଼ ମଝିରେ ଶୋଇବୁନୁ, ହେଲା? ତ ମାଛ ଭଜା ଖାଇକିନି ଆସିଲି। ଆଜି କରିବା ମଟନ୍। ମଟନ୍ ପାଇଁ ଆଳୁ କଟା ହେଇକିନି ଭଜା ହେଉଛି ଏଇଖିନି। ଆଳୁ ହେଇଗଲେ ମଟନ୍ର କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା। ଆଉ ଆଳୁ ପୁରା ସାଇଜ ଆଳୁ ପୁରା କିଶୋର ଭାଇନା ମଟନ୍ ଆଜି ହେବ। ତେଲ ଗରମ କରି ପିଆଜଟାକୁ ଭଲସେ ମାରିଦେଲା ଏ, ତାପରେ ଟିକେ କୁଚୁ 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 କରିଦେବା ଦେହରେ। ଆଉ ଏଇଟା ହେଲା ଆମର ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ। କଷା ଚାଲିଛି, ଟମାଟୋଟା ପଡ଼ିଲା ଏଇଖିନି। ପୁରା ଭଲସେ କଷିବା, ଯେମିତି ତେଲ ଛାଡ଼ିବ ମସଲାରୁ। ମସଲା ଅଲମୋଷ୍ଟ କଷି ହେଇସାରିଲାଣି, ସାଇଡ଼ରୁ ଦେଖନ୍ତୁ ତେଲ ଛାଡ଼ିଲାଣି, ହେଲା। ତ ଏବେ ଟାଇମ୍ ହେଇଗଲା କ'ଣ ନା ମଟନ୍ ପକାଇବାର, କିନ୍ତୁ ଆମେ ଆଉ ଟିକେ ଆଗକୁ 2-4 ମିନିଟ୍ ଭଲସେ କଷିଦେବା, ତାପରେ ପକାଇବା। ଇଏ ଆସିଗଲା ଆମର ମଟନ୍। ହଳଦୀ, ଲୁଣ, ତେଲ ଗୋଳା ହେଇକିନି ଥୁଆ ହେଇଥିଲା। ମସଲା ଟିକେ ଭଲସେ ହେଇଗଲେ ମଟନ୍ ପକାଇବା। ଆଉ ଆମ ମଟନ୍ ପଡ଼ିଗଲା, ତାକୁ ଗୋଳେଇ ଦେବା। ଗୋଳେଇକିନି ଦେଖାଉଛି। ଏବେ ମଟନ୍ଟା ଆମର ଗୋଳା ହେଇଗଲା ଭଲସେ ମସଲା ସହିତ। ଏବେ ୟାକୁ ଘୋରେଇବା, କଷିବା ଚାଲିବ। ଆଉ ଗ୍ୟାସ୍ ଫ୍ୟାସ୍ କରି ଖାଇବା ଆଉ କାଠ ଚୁଲିରେ କରି ଖାଇବା, ତା ଭିତରେ ଟେଷ୍ଟର ଫରକ ଯାହା ବି ହେଲେ ଆସିବ। କାଠ ଚୁଲି ରୋଷେଇ କରି ଖାଇବାର ମାନେ ତାର ଟେଷ୍ଟ ଯାହା ବି ହେଲେ ଗ୍ୟାସ୍ ଠାରୁ ଭଲ ଆସିବ। ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ମୋ ବୋଉ ଆଇଲାଣି, ମଟନ ହଉଛି କି ନାହିଁ ଦେଖିବା।
କଷା ଶୋଇଲା?
ନା, ଆହୁରି କଷା ହବ 10 ମିନିଟ୍। ଭଲସେ କଷିବା ନା ଆଉ ନୁହଁ। ଆମର କଷା ଅଲମୋଷ୍ଟ ରେଡ଼ି। କଷା ରେଡ଼ି। ବର୍ତ୍ତମାନ ପାଇଁ ଆଳୁ ଦେଇଦେବା। ଲୁଣ କହିବୁ ମୋତେ ଆଉ ପଡ଼ିବ କି କ'ଣ। ଆଳୁ ଦେଇଦେବା, ଗୋଳେଇବା। ଆଉ ପାଣି ଦିଆ ହେଇକିନି ଏବେ ଫୁଟିବା ପାଇଁ ଛଡ଼ା ହେଇଗଲା। ସିଝିବା ପାଇଁ ମାଂସ ଭଲସେ ଘଣ୍ଟା ହେଇକିନି ବସିବ। ଖାଇସାରିଲୁଣି? ଶେଷ କରିସାରିଲୁଣି। କେମିତି ହେଇଛି?
ଭଲ ଅଛି।
ଦିନରେ ମଟନ୍ କରି ଖାଇଥିଲୁ, ସନ୍ଧ୍ୟାବେଳେ ମାମୁଁ ଘରେ ଫିଷ୍ଟ ହେବାର ଥିଲା, ତ ସେଠି ସନ୍ଧ୍ୟାବେଳେ ମାମୁଁ ଘରେ ହେଇଥିଲା ଚିକେନ୍ ଆଉ ଭାତ ଫିଷ୍ଟ। ଆମେ ସମସ୍ତେ ମିଶିକିନି କରିଥିଲୁ ଫିଷ୍ଟ।
ବ୍ଲଗ ହବ, ଚିକେନ ପକେଇବୁ?
ହୁଁ, ଚିକେନରେ। ଦହିଟା ପକେଇଲେ ତାର ଟେଷ୍ଟ ଅଲଗା ପ୍ରକାର ଆସିବ। ଫିଷ୍ଟ ମଝିରେ ମୁଁ ଚାଲି ଯାଇଥିଲି, ସେ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ତା ପାଇଁ ଆମ୍ବୁଲାନ୍ସ ଡାକିକିନି, ସାଇଟ୍ ଆମ୍ବୁଲାନ୍ସ ଡାକିକିନି ତାକୁ ବସେଇକିନି ଆସିଥିଲି। ତ ମଝିରେ ରେକର୍ଡ଼ କିଛି କରିପାରିନଥିଲି। ସେତିକି ଗୋଳାନା ବେଶୀ। ମୁଁ ଆସିଲା ବେଳକୁ ଚିକେନ୍ କଷା ଚାଲିଛି, ତ ଚାଲନ୍ତୁ ଦେଖିବା।
ବ୍ଲକଟା ଅଧା ରହିଯାଇଛି।
ଆଳୁ ଭାଜିକି ରଖିଛି। ଆଉ କୋଉଟା?
ଟିକେ ଟିକେ ବାସ୍ନା ଆଇଲାଣି।
ପାଣି ବାହାରିଲାଣି। ଆପଣ ମାନେ ତ କେବେ ଖାଇନଥିବେ।
ଏଇଠି ଆମ ଚିକେନ୍ ହେଇକିନି ପୁରା ରେଡ଼ି। କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ରୋଷେଇ ସରିଗଲା, ଆମେମାନେ ବସିକିନି ଖାଇଲୁ। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।